ଯାଜପୁର ଦଶରଥପୁର ବ୍ଲକ ଅଧୀନସ୍ଥ କଟିକଟା ପଞ୍ଚାୟତ ବିନ୍ଦଚାନ୍ଦପୁର ନୋଡାଲ ସ୍କୁଲ ପରିସରରେ ଆର୍ଟ ଅଫ୍ ଗିଭିଂ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ସ୍କୁଲର ପ୍ରଧାନ ଶିକ୍ଷକ ସୁରେଶ ଚନ୍ଦ୍ର ପତି, ସମାବେଶ ନାୟକ, ରାଜଶେଖର ସୁତାର, ଚିତ୍ତରଞ୍ଜନ ସୁତାର, ପବିତ୍ର କୁମାର ଜେନା ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ 200ରୁ ଅଧିକ ପିଲାଙ୍କୁ ବ୍ୟାଗ୍ ବଣ୍ଟନ କରାଯାଇଥିଲା।
ଆଜି ହେଉଛି ଆର୍ଟ ଅଫ୍ ଗିଭିଂର ଷଷ୍ଠ ବାର୍ଷିକ ଉତ୍ସବ। ଏଥିରେ ସେମାନେ ଆମକୁ ପାଠପଢ଼ାର ସବୁ ସାମଗ୍ରୀ ଦେଇଛନ୍ତି, ତେଣୁ ଆମେ ବହୁତ ଖୁସି ଅଛୁ।
ଦବାରେ ଯେଉଁ ଖୁସି ଥାଏ ଆଉ ସେଥିରେ କେଉଁଥିରେ ଖୁସି ନଥାଏ। ତ ଆମେ ଏଇ ବ୍ୟାଗ୍ ତ ପାଇ ବହୁତ ଖୁସି। ଆଉ ଏଥିରେ ଆମର ପାଠପଢ଼ାର ସାମଗ୍ରୀ ଜିନିଷ ବି ଅଛି, ତ ଆମେ ବ୍ୟାଗ୍ ପାଇ ବହୁତ ଖୁସି।
ଅଚ୍ୟୁତ ସାର୍ ଯେଉଁ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଆମେ ଆଗରୁ ବହୁତ ଜାଣିଛୁ। ବହୁତ ଗରିବ ପିଲା ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ବି ଖ୍ୟାତି ଅର୍ଜନ କରିଛନ୍ତି, ଭାରତର ଓଡ଼ିଶାର ନାଁ କମେଇଛନ୍ତି। ତେଣୁ ଏଇଟା ଯେଉଁ ଆର୍ଟ ଅଫ୍ ଲିଭିଂର ଷଷ୍ଠ ବାର୍ଷିକ ଉତ୍ସବ, ଯେ ପିଲାମାନଙ୍କୁ ଯେମିତି ଗୋଟେ ପ୍ରେରିତ କରାଗଲା ଯେ ଭବିଷ୍ୟତରେ ସେମାନେ ଯେଉଁ ଦେବା ଜିନିଷଟା ଶିଖିବେ, ସେତିକି ମୁଁ ଜାଣିଲି, ଖୁସି ହେଲି ଏବଂ ପିଲାମାନଙ୍କୁ ଆମେ ମଧ୍ୟ ସେମିତି ଅଚ୍ୟୁତ ସାର୍ଙ୍କ ମାର୍ଗରେ ଯିବା ପାଇଁ ଉପଦେଶ ଦେବୁ।